Hello, good morning. ଆଜି ଆମେ ଚାଲିଲୁ ପିକନିକ୍। ଚାନ୍ଦ ଅନେଇଲୁ। ହାଇ, ଆମେ ପିକନିକ୍ ଚାଲିଲୁ। ସେଇଠି ଚିକେନ କଟା ହଉଛି, ଏପଟେ ମାଛ କାଟିବାକୁ ଆସିଛୁ ନା ଚାନ୍ଦ?
ହଁ। ଏଇଟା କି ମାଛ କିରେ? ସେଟା କି ମାଛ? ହ୍ୱାଇଟ୍।
ଆମେ ଆସିଛୁ ବରୁଣେଇକୁ, ଆସିଛୁ ଆମେ ବରୁଣେଇ ବୁଲିବାକୁ। ଚାଲନ୍ତୁ, କିଏ କିଏ ଆସିଛନ୍ତି ଆଗ ଦେଖିଦେବା। ବୋଉ, ଚାନ୍ଦ, ଏଇଠି କାହ୍ନା, ଆଉ ଏଇଠି ରୁହି, ଆଲିଆ, ରିଷି, ଓମ। ହାଇ ଗଲ, ହାଇ ଗଲ। ଆଉ ଏଇଠି ମୁଁ। ଆମର ହେଉଛି ଟ୍ୟୁସନରେ ପିକନିକ୍ ଚାଲିଛି। ବହୁତ ପିଲା ଆସିନାହାନ୍ତି, 13 ଜଣରୁ ଏତିକି ଜଣ ଭିତରେ ପିକନିକ୍ ଚାଲିଛି। ଆଉ ହାଇ, କୁଆଡ଼େ ବୁଲୁଛ କିରେ?
ଆମେ ଆସିଛୁ ବୁଲାମୁଣ୍ଡି।
ବରୁଣେଇ ଅନେଇଲୁ ଓମ, ଅନେଇଲ। ହେ ବରୁଣେଇ ବୁଲିଲ, ମଜା କରୁଛ? ଏଇ ଦେଖନ୍ତୁ, ଦୀପ ଜାଳିଲେ ପିଲାମାନେ। ମୁଣ୍ଡିଆ ମାରିବ ହେଲା ଠାକୁରଙ୍କ ପାଖରେ। ଇଏ ଆମର ନୂଆ ବୋହୂ ଚାନ୍ଦ, ଦେଖନ୍ତୁ ମୁଣ୍ଡିଆ ମାରୁଛି। ପ୍ରଭୁ, ଆରଥରକ ତାର ଗୋଟେ ପିଲାଟେ ହେଇଯାଉ।
ଦେଖନ୍ତୁ, ଚାନ୍ଦ ଆମର ପ୍ରାର୍ଥନା କରିଛି, ହେ ଭଗବାନ, ପପୁ ଭାଇଙ୍କ ଦେହଟା ଜଲ୍ଦି ଜଲ୍ଦି ଭଲ କରିଦିଅ ଆଉ ତାକୁ ସବୁ ସୁଖୀ ସବୁ ଖୁସି ଦିଅ।
ଦେଖନ୍ତୁ, ଖାଲି ମନ୍ଦିର ବୁଲା ଚାଲିଛି। ବରୁଣେଇ ଆସିଛୁ ପିକନିକ୍, ପିଲା ସବୁ ଆସିଛନ୍ତି। ଦେଖ ରେ, ସଞ୍ଜୁ ମାମା ପିଠା ଦେଲେ ସମସ୍ତଙ୍କୁ। ପିଠା, ପିଠା, ପିଠା। ଏଇଟା ବରୁଣେଇ ପିଠା ସମସ୍ତଙ୍କୁ ଦେଲେ ଆମ ମମି। ଓହୋ, ଖଟା ଖଟା ବରକୋଳି ବିକ୍ରି ହେଉଛି। ଏଇ ଦେଖନ୍ତୁ, ରୋଷେଇ ହେଉଛି।
କଣ ବେ, ମୁଁ
ଏଇଠି ଏଇଠି ଦେଖନ୍ତୁ ଚାନ୍ଦ ବୋଉ। ଏଇଠି ଦେଖନ୍ତୁ ପିଲାମାନେ। ଏ ପିଲାମାନେ, କଣ ଖାଉଛ କିରେ?
ଆଉ କଣ କରିବି?
କମଳା। ଆଉ କଣ କଣ ଖାଇଲ?
କିଏ କହିଲା?
କଦଳୀ, କଦଳୀ ଆଉ କଣ?
ମୁଁ ପକେଇନି।
କଦଳୀ, ବିସ୍କେଟ, କମଳା।
ଅନେଇଲୁ, ସଞ୍ଜୁ ମାଉସୀ ମୋ ନାଁ କହୁଛି, ହେଇ ସିଏ ପକେଇଛି, ମୁଁ ଟୋଟାଲି ହାତ ମାରିନି।
ଏଇ ଦେଖନ୍ତୁ, ଚିଙ୍ଗୁଡ଼ି ଚାଲିଛି।
ସେ ଓନିଟା
ଦେଖନ୍ତୁ, ଆମର ଏଇ ମ୍ୟାଡ଼ାମ ଖାଲି ଫୋନ୍ କେଞ୍ଚୁଛନ୍ତି। ଏଇ ଦେଖନ୍ତୁ, ରୁହି ମ୍ୟାଡ଼ାମ ଆମର କମଳା ଖାଉଛନ୍ତି। ଖାଇ ଚାଲ। ଅନେଇଲୁ ରୁହି।
ସିଏ ସେଠି ଶୋଇ ପଇଲେଣି ସମସ୍ତେ।
ଏଇ ଦେଖନ୍ତୁ ଆଲିଆ, ଏଇଠି ଦେଖନ୍ତୁ। ଏଇ ଦେଖନ୍ତୁ, ଏତେ ଖେଳିଲେ ଯେ ଏ ପିଲା ଦଳ। ଏଇଠି ଏଇଠିକି ଆସିଲ, ଏଇ ତିନି ଜଣ ଯାକ ଏଇଠିକି ଆସିଲ। ଅନାରେ, ଦେଖନ୍ତୁ ସମସ୍ତେ ଖେଳୁଛନ୍ତି। ଆଉ ମୁଁ ଏଇଠି ରୋଷେଇ କରିବାରେ ବ୍ୟସ୍ତ। ସବୁ ତାଙ୍କୁ ନେଇକି ଆସିଛି, କେହି ରୋଷେଇ କରୁନାହାନ୍ତି, ମୋତେ ଦେଇ ଦେଇଛନ୍ତି ଦାୟିତ୍ୱ, ମୁଁ କରୁଛି। ଏପଟେ ଚିଙ୍ଗୁଡ଼ି ବସିଛି, ଏପଟେ ଭାତ, ଆମର ଚିକେନ ଗୋଳଉଛି। ଚାନ୍ଦକୁ ଟିକେ ଅସନା ଲାଗିଲା, କହିଲା ନା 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 ନା, ମୁଁ କଞ୍ଚା ଚିକେନ ଧରିବିନି। ଏ ଦେଖନ୍ତୁ ଆମର ଚିକେନ। ସମସ୍ତେ ବୁଲିକି ଆସିଲ? ବହୁତ ବର୍ଷ ପରେ ମିଶିକି ଖାଉଛୁ।
ବୋଧେ ମ୍ୟାକ୍ସିମମ୍ 8-9 ଇୟର୍ସ ପରେ ଆମେ ଖାଉଛୁ ତାର ମୋର ମିଶିକି।
ଏଇ କୁଣ୍ଡ, ଏଇଟା ହେଉଛି ମାନସିକ କୁଣ୍ଡ। ଏଇଠି ଯାହାର ପିଲାପିଲି ହେଉନଥିବ, ଏଇଠି ଗୋଟେ ଗୁଆଟେ ଯଦି ପାଇବ ତାହେଲେ ତମର ବର୍ଷେ ଭିତରେ ଛୁଆ ହବ, ପୁଅ ହବ। ଗରମ ପାଣି, ଗରମ ପାଣି। ପାଦ ଫୁଟିଗଲା ଲୋ, ପାଦ ତାତିଗଲା। ଏଇଟା ଗରମ ପାଣି। ଏଇ ଦେଖନ୍ତୁ, ମୋ ଗୋଡ଼ ବୁଡ଼େଇଛି। କେତେ ଲୋକ ଦେଖନ୍ତୁ। ବୋଉ ଗରମ ପାଣିରେ ଗୋଡ଼ ବୁଡ଼େଇଲା। ମୁଁ ବି ଗରମ ପାଣିରେ ଗୋଡ଼ ବୁଡ଼ଉଛି।
ଗରମ ଗରମ ଲାଗୁଛି।
କୁଣ୍ଡ ଏଇଠି ସବୁ ଗାଧେଇଲେ ରୋଗ ଦେହରୁ ଭଲ ହେଇଯିବ, ସେଥିପାଇଁ ଲୋକ ଆସିକି ଗାଧାନ୍ତି ଏଇଠି। ଗୋଟେ ପିଲାଟାକୁ ଗାଧା ହଉଛି, ଏଇ ଦେଖନ୍ତୁ, ସେ ପୁରା ଡରି ଯାଇଛି ଗାଧେଇବ ବୋଲି ଗରମ ପାଣିରେ। ତା ମାମା ତାକୁ ଗାଧେଇ ଦଉଛନ୍ତି। ପିଲାଟା ଡରି ଯାଉଛି ଗରମ ପାଣି ବୋଲି, କିନ୍ତୁ ଗାଧେଇଲେ ରୋଗ ଭଲ ହେଇଯିବ। ଦେଖନ୍ତୁ, ଏ ପୁରା ଟକ୍ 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 ହେଇକି ପାଣି ଫୁଟୁଛି, ଦେଖୁଥିବେ। ପୁରା ଗରମ, ବାବା କେତେ ଜୋରସୋରେ ପୁରା ଫୁଟୁଛି, ଦେଖୁଛନ୍ତି। ଏ ଦେଖନ୍ତୁ କେମିତି ଫୁଟୁଛି ପାଣି, କେମିତି ଜୋରସୋରେ ଫୁଟୁଛି ଦେଖନ୍ତୁ। ଇଏ ଆମର ଭକ୍ତ ଗୋଟେ ଆସିଛନ୍ତି ବହୁତ ଦୂରରୁ, ଚାନ୍ଦ ଭକ୍ତ ଇଏ। ବ୍ୟସ୍ତ ନାହିଁ, ତମ ମନସ୍କାମନା ପୂରଣ ହବ। ଏ ଦେଖନ୍ତୁ, ପୁରା ପାଣି ପୁରା talk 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 ହେଇକି ଫୁଟୁଛି। ମାନସିକ କୁଣ୍ଡରୁ ଦେବେ। ଦେଖନ୍ତୁ,
ମୁଁ ବା କହିଲି ଅନେଇଲୁ, ଇଏ ନାଇଁ କି କପିଳନାଥଙ୍କ କେଡ଼େ ବଡ଼ ଇଏ ଜୋଇଁ ନିଜେ ଯାଇକି ପୁରା ମାନସିକ କରି ଗୁଆ ନଡ଼ିଆ ପୁରା ଏଡ଼େ ବଡ଼ ଥାଳି ଯୋଉ ହଁ, ସେମିତି
ଏ ଦେଖନ୍ତୁ ହଟକେଶ୍ୱର।
ଦୀପ ନବା, ମୁଁ କହିଲି ଆଇଁଷ ଦେଇକି ପଇସା।
ଜୟ ହନୁମାନ। ଆରେ ବାବାରେ, ଏଇଟା ହେଉଛି ହଟକେଶ୍ୱର ମନ୍ଦିର। ଏ ଦେଖନ୍ତୁ, ଏ ଆସରେ ମନ୍ଦିର ଭିତରୁ ଯିବା।